ରାସନ କାର୍ଡ଼ଧାରୀଙ୍କ ଅଭାବ ଅସୁବିଧା ସମ୍ପର୍କରେ ମୁହଁ ଖୋଲିଲେ ଆସୁଛି ଖୁଲମଖୋଲା ଧମକ, ହାଣିଦେବା ପାଇଁ ମଧ୍ୟ ମିଳୁଛି ଧମକ। ବିଗତ କିଛି ଦିନ ତଳେ ପିଡ଼ିଏସ୍ ରାସନ ସାମଗ୍ରୀ ଘୋଟଲାକୁ ନେଇ ଗୋପାଳପୁର ଗ୍ରାମ ପଞ୍ଚାୟତବାସୀ ମୁହଁ ଖୋଲିଥିବା ବେଳେ ମହିଳା ଡିଲର ଜଣକ ସିଧାସଳଖ ଭାବେ ତାଙ୍କର ଭାଇଙ୍କୁ ଧରି ସନ୍ଧ୍ୟା ସମୟରେ ଲୋକଙ୍କୁ ହାଣିଦେବା ଲାଗି ଦେଉଛନ୍ତି ଖୋଲା ଧମକ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏ ମହିଳା ଡିଲର ଜଣଙ୍କୁ କିଏ ଦେଲା ସାହସ, କିଏ ଦେଲା ଅଧିକାର ଯେ ତାଙ୍କର ଭାଇଙ୍କୁ ଧରି ହିତାଧିକାରୀଙ୍କ ଘର ଘର ବୁଲି ଧମକ ଦେବା ଲାଗି? ସେ ଯାହା କହିଛନ୍ତି ତାହା ସମ୍ପୂର୍ଣ୍ଣ ଅଡ଼ିଏବୁଲ୍ କରି ସ୍କ୍ରିନ୍ରେ ବଜାଇବା ସମ୍ଭବପର ହୋଇନଥିବା ବେଳେ ଆମେ ତାର କିଛି ଅଂଶ ସ୍କ୍ରିନ୍ ମାଧ୍ୟମରେ ଅଡ଼ିଓ ଏବଂ ଭିଡ଼ିଓ ସହିତ ଆପଣଙ୍କୁ ଦେଖାଇବୁ।
ଚାକର।
ବାସ୍।
ତୁ କିଏ ବେ?
ବାସ୍ ବାସ୍, ଓକେ।
ମୁଁ ବା ତାକୁ ଅଥରିଟି ଦେଇଛି।
ତୁ କିଏ ବେ?
ଠିକ୍ ଅଛି।
ତୁ ବାଳ ଛିଣ୍ଡେଇବୁ ନା? ଚିହ୍ନିନୁ।
ଓକେ।
ଦି ଘର କରିଦେବି ତତେ।
Thank you, thank you.
Thank you, thank କଣ କହୁଛୁ ଶଳା?
Thank you.
ଶଳା, ଆମେ ତିନି ଭାଇ ବେ, ତୁ ଗୋଟିଏ ବାପା ମାର ପୁଅ, ତତେ ମୁଁ ଦି ଘର କରିଦେବି।
ମୁଁ କାହିଁ ତମ ସହିତ କଥା କହିବି? ତମେ କ'ଣ ଅଥରିଟି ମୋର?
ସେଠୁ କଣ ବାଳ କେସ୍ କରିଦେବୁ?
ବାସ୍, ବାସ୍।
କରିଦେବୁ। ସକାଳୁ ଘରକୁ ଏଇନେ ବାହାରି ଦେଖିବା।
ତମେ ଚାଉଳ।
ଏବଂ ଏ ହାଣିଦେବା ଲାଗି ହତ୍ୟା ଧମକ ଦେଲା ପରେ ସମ୍ପୃକ୍ତ ପଞ୍ଚାୟତର ଗ୍ରାମବାସୀମାନେ ପ୍ରଶାସନକୁ ସୁରକ୍ଷା ପାଇଁ ନିବେଦନ କରିଛନ୍ତି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯଦି ଗୋଟିଏ ସାଧାରଣ ଲୋକେ ତା ମୌଳିକ ଅଧିକାରରୁ ବଞ୍ଚିତ ରହେ, ସେ ଯଦି ମୁହଁ ଖୋଲେ, ତାହେଲେ ତାକୁ କ'ଣ ହତ୍ୟା ଧମକ ମିଳିବା ଉଚିତ କି?
ଆଜ୍ଞା ଦେଖନ୍ତୁ, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଡିଲରଙ୍କର ସିଏ ଆପଣଙ୍କ ଚ୍ୟାନେଲରେ ସେ ଦେଇଛନ୍ତି, ସିଏ କୁଆଡ଼େ ତାଙ୍କ ଭାଇ ହେବେ। ତ ସିଏ ଡିଲର ବି ଅଥରାଇଜେସନ୍ ଦେଇଛନ୍ତି, ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତେଣୁକରି ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବାରେ ଏଇଟା ହେଉଛି ଗୋଟେ ମୋତେ ଖୋଲାଖୋଲି ଧମକ ଦେବାର ତାଙ୍କର ଅଭ୍ୟାସ ହେଇଗଲାଣି। ଆଉ ତେଣୁକରି ମୋ ଜୀବନ ପ୍ରତି ବି ବହୁତ ବିପଦ ଅଛି। ଆଉ ମୁଁ ପ୍ରଶାସନ କତିରେ ରିକ୍ୱେଷ୍ଟ କରୁଛି, ମୋତେ ସୁରକ୍ଷା ଦିଆଯାଉ। ଏ କେତେବେଳେ ମୋତେ ମାରିଦେଇ ପାରନ୍ତି ତାଙ୍କ ଭଡ଼ାଟିଆ ଗୁଣ୍ଡା ଡିଲର। ଏ ସଂଗ୍ରାମ ମୋର ନାହିଁ, ମୋର ବ୍ୟକ୍ତିଗତ ସ୍ୱାର୍ଥ କିଛି ନାହିଁ ନା ମୁଁ ଡିଲର ହେବା ଆଶାରେ ଅଛି, ସେଟା ବି ଭୁଲ। ଏଇଟା ହେଉଛି ଗୋପାଳପୁର ପଞ୍ଚାୟତର ଆମ ଚାରୋଟି ୱାର୍ଡ଼ର କର୍ମୀଙ୍କ ଲଢ଼େଇ ଦୁର୍ନୀତି ବିରୁଦ୍ଧରେ। ସେ ସ୍ୱର ଉତ୍ତୋଳନ କରିଛନ୍ତି। ଆଜି ବି ମୁଁ ନ୍ୟୁଜ୍ ଶୁଣିଲି ଯେ ଜଣକୁ ଖରାପ ବ୍ୟବହାର ତାଙ୍କ ଗୁଣ୍ଡା ଦେଖେଇଛନ୍ତି, ସେ ସୁଶାନ୍ତ ମହାନ୍ତି ଯିଏ, ସେ ମୋ ପାଖରେ ବି ଅଛନ୍ତି, ଆପଣ ଦେଖୁଥିବେ। ଆଉ ମୁଁ ଚିଫ୍ ସେକ୍ରେଟାରୀଙ୍କ ଏ ବିଷୟରେ ବି ଆଗ ବିଗତ କମ୍ପ୍ଲେନ୍ ମୁଁ ଜଣେଇଛି। ଆଉ ପୂଜା ସରିଲେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ପ୍ରଶାସନ, ମୁଁ ଲିଖିତ ଆକାରରେ ବି ସବୁ ଜଣାଉଛି।
ମୋ ବଡ଼ ନାତୁଣୀର 6 ମାସ ହେଲା ଚାଉଳ କାଟି ମାନେ କଟିଗଲା। ଆଉ ଗୋଟେ ନାତିର ଉଠିନଥିଲା। ମୁଁ କହିଲି, ଆଉ ଟିକେ ମୋ ନାତିର ଚଢ଼େଇ ଦେଉନା। ନା, 100 ଟଙ୍କା ଦିଅ। ସେଠୁ ଆମେ 100 ଟଙ୍କା ଦେଲୁ। କହିଲା, ମୁଁ ଅନଲାଇନ୍ରେ ଛାଡ଼ିଦେବି। ସିଏ ବି ଆସିଲାନି। ସେଠୁ ଯଦି ନ ହେଲା, ମୁଁ କହିଲି, କ'ଣ ବର୍ଷେ ହେଲା ଆସୁନି ଇଏ ମୋ ନାତୁଣୀର ଗୋଟେ? ନା, ଆର ମାସକୁ ଆସିବ, ଆର ମାସକୁ ଆସିବ, ଆର ମାସକୁ ବୋଲିକି 6 ମାସ ହେଇଗଲା। ସେଠୁ 6 ମାସ ପରେ ମୁଁ ସେଠୁ ମାନେ ନିଜେ ନେଇକି ସେଠୁ ସରପଞ୍ଚକୁ ଦେଇକି ଆଇଲି କାଗଜ। ସେ କହିଲା, ମୁଁ ନେଇଯାଉଛି ବ୍ଲକରେ, ମାନେ ଦେଇକି ଆସିବି, ବ୍ଲକରେ ଦେଇକି ଆସିଲେ ତ ତୋର ମିଳିବ। ସେଠୁ ମୁଁ ସେଠୁ ସରପଞ୍ଚ ନେଇକି ସେଠୁ ମାନେ ଦେଇକି ଆଇଲା। ସେଠୁ ମୋତେ କହିଲା, ହଁ, ତୋର ଆସିଯିବ। ସେଠୁ ତାପରେ ଇଏ କହିଲା, ହଁ, ତୋର ପଳେଇ ଆଇଛି। ସେଠୁ ଯଦି ପଳେଇ ଆଇଛି, ସେଠୁ ମୋର ସେଠୁ ଚଢ଼ିଗଲା। ସେଠୁ ଗହମ ତ ମାନେ 3 ମାସ ହେଲା ଗହମ ବନ୍ଦ। କହିଲା, ସିଆଡ଼ୁ ମାନେ ସବୁ ବନ୍ଦ ହେଇଛି ଗହମ। ମୁଁ ସେଠୁ ହଉ, ଯଦି ବନ୍ଦ ହେଇଛି, ସମିତିର ବନ୍ଦ ହେଇଛି, ଆମର ବନ୍ଦ ଅଛି। ମୁଁ ବର୍ତ୍ତମାନ ଏଇକ୍ଷଣି ଆଉଛି ସିଆଡ଼ୁ ମା ଦୋକାନରୁ ଆଉଛି, ମୋତେ କହୁଛି, ଶଳା ବେଇମାନି, ବେଇମାନି କୁକୁର ତୁ। ଆଚ୍ଛା, ଆମେ ଏଥିରେ ବେଇମାନି କୁକୁର କ'ଣ ହେଲୁ? ବଗ। ବଗ କହୁଛି ତୁ ବେଇମାନି କୁକୁର, ମାନେ ଆମେ ମାନେ ବେଇମାନି କୁକୁର କ'ଣ?
ଶୁଣନ୍ତୁ, ଇଏ ଯେଉଁ ଲଢ଼େଇ ହେଉଛି, କାହାର ବ୍ୟକ୍ତିଗତ ସ୍ୱାର୍ଥର ଲଢ଼େଇ ହେଉନି, ସାମୂହିକ ଲଢ଼େଇ ହେଉଛି, ଚାରିଟାଙ୍କ ୱାର୍ଡ଼ର ଲଢ଼େଇ ହେଉଛି। ଆଉ ଏଠି ଯେଉଁ ଆମର ଖାଉଟି ସାମଗ୍ରୀ ହେଉଛି ଜଣେ ସାଧାରଣ ନାଗରିକର ମୌଳିକ ଅଧିକାର। ସେ ମୌଳିକ ଅଧିକାର ଯେତେବେଳେ ଲୋକମାନଙ୍କୁ ବଞ୍ଚିତ କରାହେଉଛି, ଆମେ ସ୍ୱତଃପ୍ରବୃତ୍ତ ଭାବରେ ତା'ର ତଦନ୍ତ କରିବାକୁ ସରକାରଙ୍କୁ କହୁଛୁ ଏବଂ ଏଠି ଯେଉଁ ଦୁର୍ନୀତି ଚାଲିଛି, ସରକାର ତଦନ୍ତ କରନ୍ତୁ ଏବଂ ସାଧାରଣ ଲୋକ ମୌଳିକ ସୁବିଧାରୁ ଯେମିତି ବଞ୍ଚିତ ନ ରୁହନ୍ତୁ, ମୁଁ ଏତିକି ପ୍ରଶାସନକୁ ଅନୁରୋଧ କରୁଛି।